Hello everyone, I'm Isari and welcome back to my YouTube channel. Friends, ଆଜି ହେଉଛି 27 ନଭେମ୍ବର, ମାନେ ମୋ ସାନ ଭଉଣୀ, ମାନେ ମୋ ମାମୁଁଙ୍କ ଝିଅର ବର୍ଥଡ଼େ। ତ ଆମେ ହେଉଛି ବର୍ଥଡ଼େ ଆଟେଣ୍ଡ କରିବାକୁ ଯିବୁ ବର୍ତ୍ତମାନ, ମୁଁ ଆଉ ମୋ ଫ୍ୟାମିଲି ଆଉ ଆମ ଟ୍ୟୁସନ୍ ଛୁଆ, ତ ସମସ୍ତେ ଯିବୁ। ତ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ, କ'ଣ କ'ଣ ହେଉଛି ସେଠି, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ କିଛି ରେଡ଼ି ବି ହେଇନି, ତ ମୁଁ ଆପଣଙ୍କୁ ରେଡ଼ି ହେଇକି ଦେଖାଉଛି। ତ ଚାଲନ୍ତୁ, get ready with me. So friends, as you can see, I am fully ready now.
ମୁଁ ବି ରେଡ଼ି ହେଇସାରିଛି।
ସମସ୍ତେ ଆମେ ରେଡ଼ି ହେଇସାରିଛୁ। ଛୁଆମାନେ ବି ସମସ୍ତେ ଆସିସାରିଛନ୍ତି, ମାନେ ଟ୍ୟୁସନ୍ ଛୁଆ ସମସ୍ତେ ଆସିସାରିଛନ୍ତି।
ଆମେ ସେଠି ଗଲେ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ।
ସବୁ ତ ଦେଖେଇବି ମୁଁ, ଆଉ ଯାହା ଯାହା ବି ଆମେ କରିବୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଲେଟ୍ ହେଲାଣି, ଚାଲନ୍ତୁ ମୁଁ ଆପଣଙ୍କୁ ସେଠି ଦେଖାଉଛି। ସେତେ ପର୍ଯ୍ୟନ୍ତ ବାଏ ବାଏ।
ଧୀରେ ଧୀରେ ବସିକି ଧୀରେ ଧୀରେ ଖା। ହେଲା, ସମସ୍ତେ ଖାଉଛନ୍ତି ସେମିତି।
Friends, as you can see, ଆମ କେକ୍ ବେକ୍ ସବୁ ରହିଯାଇଛି। ଏଇଟା ଗୋଟେ କେକ୍, ଆଉ ଗୋଟେ କେକ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କେକ୍। ତ ବାର୍ଥଡେରେ ତୁ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ଜୋର କହ।
ବହୁତ ଖୁସି ଅଛି।
ଆହୁରି ଜୋର।
ବହୁତ ଖୁସି ଅଛି।
ଚିଲ୍ଲେଇ କହ।
ବହୁତ ଖୁସି ଅଛି।
ଆସନ୍ତୁ, କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ସବୁ ଆଇଟମ୍ ଦେଖାଉଛି। ଆସନ୍ତୁ, ବର୍ତ୍ତମାନ ଆପଣ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି। ଏଟା ହେଉଛି ମିକ୍ସ ଭେଜ୍ ହେଇଛି। ଏଟା ହେଉଛି ଫୁଲକୋବି ଚିଲି ହେଇଛି।
ଫୁଲକୋବି।
ଏଟା ହେଉଛି ସୋଲା ଡାଲି ତରକାରୀ ହେଇଛି। ଆଉ ଏଟା ହେଉଛି ପାୟସ ହେଇଛି। ଆଉ ଏଟା ହେଉଛି ଫ୍ରାଏଡ୍ ରାଇସ୍ ହେଇଛି। ଆଉ ମିଠା ତ ପ୍ୟାକ୍ ହେଇକି ରହିଛି, ଛୁଆମାନେ ଖାଇଲେ ସମସ୍ତଙ୍କୁ ଦିଆଯିବ।
ମୁଁ ଖାଇନଥିଲି ଜମା, ଖାଇନି, ଖାଇନି, କାରଣ ମୋର କେକ୍ ବହୁତ ପ୍ରିୟ ଆଉ ସ୍ପେଶାଲି ଚକୋଲେଟ୍ ଫ୍ଲେଭର। ମାଉସୀ ବି ଆସିଛନ୍ତି, ବଡ଼ ମାଉସୀ।
ହଁ, ଆଜି ଯେଉଁ ଝିଆରୀର ଜନ୍ମଦିନ, ଭାଇର ଝିଅ ତାର ଜନ୍ମଦିନ ଆଜି ସେଲିବ୍ରେସନ ହେଉଛି ଆମର।
ସମସ୍ତେ ଟେବୁଲ ଉପରେ ବସିଯାଇଛୁ ଖାଇବା ପାଇଁ। ହ୍ୟାଲୋ, ସବୁ ଲୋକ ବସି, ଲୋକମାନେ କଣ, ସବୁ ଛୁଆ ବସିଯାଇଛନ୍ତି ଆଉ ଆମେ ବି ବସିଛୁ। ମୋ ବେଷ୍ଟି ବି ଆସିଛି। ସମସ୍ତେ ଆସିଛୁ, ଖାଇବା ୱେଟ୍ରେ ଅଛି ବର୍ତ୍ତମାନ। ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖନ୍ତୁ। ଆମର ଖାଇବା ଆସିସାରିଛି, ଚିଲି କୋବି, ପୁରୀ, ଏଟା ହେଉଛି କ'ଣ ସୋଲା ଡାଲି ତରକାରୀ, ଏଟା ହେଉଛି ମିକ୍ସ ଭେଜ୍। ଆଉ ସମସ୍ତେ ଖାଉଛନ୍ତି। ହାଏ କର। ତମକୁ କ'ଣ କହିବାକୁ ପଡ଼ିବ ହଜାର ବାର।
ହାଏ। ହାଏ।
ଖାଲି ହାଏ, ଆଉ କିଛି କୁହ। ଖାଇବା କେମିତି ଲାଗୁଛି? ହେ, ଖାଇବା କେମିତି ଲାଗୁଛି କହ।
ବଢିଆ।
ପାନ ଖାଇଲା ଭଳିଆ ହେଇ ସଚି ନା କ'ଣ? ତମକୁ କେମିତି ଲାଗୁଛି ଖାଇବା? ତମକୁ କେମିତି ଲାଗୁଛି ଖାଇବା?
ଚିଲି ଗୋଟେ ବଢିଆ।
ରନିଂ ଧୀରେ ଧୀରେ ଯିବ, ବଢ଼ିଆ।
ତଣ୍ଟି ଘୁରିଯିବ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଗିଫ୍ଟ ଖୋଲା ଖୋଲି ହଉଥିଲା। ଜରି ଫରି ଏପଟରେ ପଡ଼ିଛି। ଆପଣ ଗୋଟେ ଫଟୋ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। 50 ଟଙ୍କା ମାଗଣା ମିଳିଛି, ସେ ପୁଣି ନକଲି 50 ଟଙ୍କା। ଆଉ ଏପଟେ ସବୁ ଚକୋଲେଟ୍ ଫକଲେଟ୍, ଡ୍ରେସ୍ ବର୍ତ୍ତମାନ ଭଙ୍ଗା ଭଙ୍ଗି ହେଉଛି। ସେ କାରଣ ବହୁତ ମାନେ ଢକା ଢକା ଜରି ହେଇଥିଲା, ମୁଙ୍ଗୁରା ଦେଖାଉଥିଲା, ତ ସେଥିପାଇଁ ଆମେ ସେଟା ବାହାର କରିକି ରଖୁଛୁ।
ଗିଫ୍ଟ ମିଳିଛି।
ହଁ, ଏଇଟା ସବୁ ଗିଫ୍ଟ ମିଳିଛି।
ହଉ।
ହେଲେ କାଲି ରାତିରେ ଲେଟ୍ ହେଇଗଲା ବୋଲି ଆମେ ସବୁ ବାଗେଇ ପାରିଲୁନି। ଏବେ ସକାଳୁ ତାକୁ ସବୁ
ରାତି 1:30 ହେଇଗଲା, ଆମେ ପୁରା ଶୋଉ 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 ଶୋଉ। ତ ଫ୍ରେଣ୍ଡସ୍, କାଳ ବର୍ତ୍ତମାନ ଖାଉଛି।
ସେଇଟା ବି ତୁ ଖାଇଛୁ।
ହଁ, ମୁଁ ବି ଖାଇଛି ଅବଶ୍ୟ।
ମୋ ତଣ୍ଟି ପୁରା ପଡ଼ିଯାଇଛି। ଆପଣ ଟୋକା କି ଝିଅ ଜାଣିପାରୁନଥିବେ।
ଏତେ ଆପଣ ଖାଉଛନ୍ତି କାହିଁକି?
ମୁଁ ବେଶୀ ଖାଇବିନି, ବାକି ଭଣ୍ଡାରଟାକୁ ଧରିକି ବସିଛି।
ଭଣ୍ଡାର।
ତଣ୍ଟି ପଡ଼ିଯାଇଛି, ତାକୁ ଉଠେଇ ଦେ। ଆଲାରାମ ଦେଇନଥିଲୁ ବୋଧେ, ସେ ପଡ଼ିଯାଇଛି।
ଫ୍ରେଣ୍ଡସ୍, ଆମେ ହସ ଚାପି ପାରୁନୁ, କାରଣ ନାନୀକୁ ଦେଖନ୍ତୁ, ସେ ଧରିକି ବସିଛି। କାରଣ ଏଟା ଲାଷ୍ଟ ପାର୍ଟ, ମାନେ ବ୍ଲଗ୍ର ଲାଷ୍ଟ ଏଟା ରଖାଯାଏ, ଲାଇକ୍ ସେୟାର କମେଣ୍ଟ ପାଇଁ ସେ ରଖିଛି ଅଲରେଡ଼ି।
ଆପଣମାନେ ଦେଖିଲେ ଆମେ କେମିତି ସେଲିବ୍ରେଟ୍ କଲୁ। ଆଉ ରାତି ବି ହେଇଗଲାଣି, ଥକି ବି ଗଲୁଣି ସମସ୍ତେ, ଶୋଇବୁ ଆମେ ବର୍ତ୍ତମାନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୁଁ ତ ଧରିକି ଶୋଇଛି, ଆପଣ ଦେଖିପାରୁଥିବେ।
ଲାଇକ୍ କମେଣ୍ଟ। ଆପଣ ତ ଷ୍ଟାର୍ଟିଂରୁ ଦେଖିଲେଣି, ଆମେ ଧରିକି ଶୋଇଛୁ ଅଲରେଡ଼ି। ତ ବାଏ ବାଏ, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍କୁ ଦେଖା ହେବା। Till then, bye bye, good night, see.